ନମସ୍କାର, ସାରା ଦୁନିଆର ଖବର ଅପଡେଟ୍କୁ ନେଇ ଖବର ଚୁଟକି ସହିତ ମୁଁ ମହିମା। ମୁମ୍ବାଇ ଆକ୍ରମଣକୁ 11 ବର୍ଷ ପୂରିଛି। 26/11ରେ ହୋଇଥିଲା ମୁମ୍ବାଇ ଆକ୍ରମଣ। ମାୟାନଗରୀରେ ଯାଇଥିଲା 160ରୁ ଅଧିକ ଲୋକଙ୍କ ଜୀବନ।
2008 ନଭେମ୍ବର 26 ମାୟାନଗରୀ ପାଇଁ ଏକ କଳା ଦିନ ଥିଲା। ସେଦିନ ଲସ୍କର ଏ ତୋଇବାର 10 ଜଣ ଆତଙ୍କବାଦୀ ମୁମ୍ବାଇର ବିଭିନ୍ନ ସ୍ଥାନରେ ବିସ୍ଫୋରଣ ଏବଂ ଗୁଳିମାଡ଼ କରିଥିଲେ। ଅଳ୍ପ ସମୟ ମଧ୍ୟରେ 160ରୁ ଅଧିକ ଲୋକ ପୋକମାଛି ଭଳି ଗଳି ପଡ଼ିଥିଲେ। ସେଦିନର ସେହି ଲୋମହର୍ଷଣକାରୀ ଚିତ୍ରକୁ ଯେଉଁମାନେ ଦେଖିଛନ୍ତି, ଆଜି ମଧ୍ୟ ତାଙ୍କ ଆଖିରୁ ଲୁହ ଗଡ଼ି ଆସିଥାଏ। ଆଜି ମୁମ୍ବାଇ ଆକ୍ରମଣ ଘଟଣାକୁ 11 ବର୍ଷ ପୂରିଥିଲେ ମଧ୍ୟ ଭାରତ ଏହି ଇତିହାସକୁ ସବୁବେଳେ ମନେ ରଖିବ। ଆକ୍ରମଣରେ 160ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 300ରୁ ଅଧିକ ଲୋକ ଆହତ ହୋଇଥିଲେ। ମୃତକମାନଙ୍କ ମଧ୍ୟରେ କିଛି ବିଦେଶୀ ନାଗରିକ ମଧ୍ୟ ସାମିଲ ଥିଲେ। ଆଉ ଏହି ଆକ୍ରମଣ ପାଇଁ ଧରାପଡ଼ିଥିବା ଆତଙ୍କବାଦୀ କସବକୁ ଦିଆଯାଇଥିଲା ଫାଶୀ।
ଆଜି ସମ୍ବିଧାନ ଦିବସ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉଦ୍ଘାଟନ କରିବେ ଡିଜିଟାଲ ପ୍ରଦର୍ଶନୀ।
ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଙ୍ଗଳବାର 70ତମ ସମ୍ବିଧାନ ଦିବସ ଅବସରରେ କେନ୍ଦ୍ରୀୟ ପକ୍ଷରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଡିଜିଟାଲ ପ୍ରଦର୍ଶନୀ ଉଦ୍ଘାଟନ କରିବେ। ସମ୍ବିଧାନ ଦିବସ ଅବସରରେ ଆୟୋଜିତ ଏହି ସମାରୋହରେ ରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ବ୍ୟତୀତ ଅନ୍ୟାନ୍ୟ ପଦାଧିକାରୀମାନେ ଅଂଶଗ୍ରହଣ କରିବେ। କାର୍ଯ୍ୟକ୍ରମର ଆୟୋଜନ ସଂସଦ ଭବନର କେନ୍ଦ୍ରୀୟ କକ୍ଷରେ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବେ। ସମ୍ବିଧାନ ସଭା ଦ୍ୱାରା 1949 ନଭେମ୍ବର 26 ତାରିଖରେ ଭାରତର ସମ୍ବିଧାନ ସୌଜନ୍ୟତାମୂଳକ ଭାବେ ଗ୍ରହଣ କରାଯାଇଥିଲା। ଏଥିପାଇଁ ଏହି ଦିନ ସମ୍ବିଧାନ ଦିବସ ଭାବରେ ପାଳନ କରାଯାଉଛି। ମାତ୍ର ସମ୍ବିଧାନ 1950 ଜାନୁଆରୀ 26ରେ ଲାଗୁ ହୋଇଥିଲା।
ଫଡନବିସ୍ ସରକାରଙ୍କ ଫ୍ଲୋର ଟେଷ୍ଟ ଆସନ୍ତାକାଲି ସନ୍ଧ୍ୟା 5ଟା। ସୁପ୍ରିମକୋର୍ଟ ଶୁଣାଇବେ ଫଇସଲା।
ମହାରାଷ୍ଟ୍ରରେ ଦେବେନ୍ଦ୍ର ଫଡନବିସ୍ ସରକାରଙ୍କର ଫ୍ଲୋର ଟେଷ୍ଟ ଗୃହରେ ଦେବେ। ସିଧା ପ୍ରସାରଣ ସହ ଓପନ୍ ବ୍ୟାଲେଟ୍ ବ୍ୟବସ୍ଥା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବିଧାୟକଙ୍କୁ ଶପଥପାଠ କରାଇବା ସହ ଆରମ୍ଭ ହେବ ଫ୍ଲୋର ଟେଷ୍ଟ। ସେପଟେ ମୁଖ୍ୟମନ୍ତ୍ରୀ ଫଡନାଭିସଙ୍କୁ ସାକ୍ଷାତ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ଅଜିତ ଠାକରେ। ଇସ୍ତଫା ଦେବା ନେଇ ଚର୍ଚ୍ଚା ହେଉଛି। ସୋମବାର ତିନି ଦଳ ସେମାନଙ୍କର 162 ଜଣ ବିଧାୟକଙ୍କୁ ନେଇ ନିଜ ପତିଆରା ଜାହିର କରି ଶପଥପାଠ କରାଇବା ପରେ ସଂଖ୍ୟା ଦୃଷ୍ଟିରୁ ଇସ୍ତଫା ଚର୍ଚ୍ଚା ହେଉଛି।
ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା, ଓଡ଼ିଶାର 5ଟି ସ୍ଥାନରେ ବ୍ୟବହୃତ ରନ୍ଧନ ତୈଳରୁ ପ୍ରସ୍ତୁତ ହେବ ବାୟୋଡିଜେଲ।
ଦେଶରେ ବାୟୋଡିଜେଲକୁ ପ୍ରୋତ୍ସାହନ ଦେବା ପାଇଁ ତୈଳ ବିପଣନ କମ୍ପାନୀମାନେ ବ୍ୟବହୃତ ରନ୍ଧନ ତୈଳରୁ ବାୟୋଡିଜେଲ ବାହାର କରିବା ପାଇଁ ପ୍ରଥମେ ଦେଶର 100ଟି ସ୍ଥାନ ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ଦେଶର 200ତମ ସ୍ଥାନକୁ ବୃଦ୍ଧି କରାଯାଇଛି। ଏଥିପାଇଁ ବାୟୋଡିଜେଲର ମୂଲ୍ୟ କ୍ରମାଗତ ଭାବରେ 3 ବର୍ଷ ପାଇଁ ସ୍ଥିର ହୋଇଛି। ପ୍ରଥମ ବର୍ଷ ପାଇଁ ଲିଟର ପ୍ରତି 51 ଟଙ୍କା, ଦ୍ୱିତୀୟ ବର୍ଷ ପାଇଁ 52 ଟଙ୍କା 7 ପଇସା ଏବଂ ତୃତୀୟ ବର୍ଷ ପାଇଁ ଯଥାକ୍ରମେ 54 ଟଙ୍କା 5 ପଇସା କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ମୂଲ୍ୟମାନଙ୍କରେ ଅତିରିକ୍ତ ଜିଏସ୍ଟି ଏବଂ ପରିବହନ ଶୁଳ୍କ ମଧ୍ୟ ଲାଗିବ। ଓଡ଼ିଶାର 5ଟି ଜାଗା ସମେତ ଉତ୍ତରପ୍ରଦେଶ, ବିହାର, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଗୁଜରାଟ, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, ତାମିଲନାଡୁ, କର୍ଣ୍ଣାଟକ, ଦିଲ୍ଲୀ, କେରଳ, ପଞ୍ଜାବ, ହରିୟାଣା, ଛତିଶଗଡ଼, ହିମାଚଳ ପ୍ରଦେଶ, ଆସାମ, ଗୋଆ, ଜାମ୍ମୁ କାଶ୍ମୀର ଏବଂ ଉତ୍ତରାଖଣ୍ଡ ଭଳି ଦେଶର 30ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଏକାଧିକ ଏହିପରି ପ୍ରକଳ୍ପ ସ୍ଥାପନା କରାଯିବ।
ଏଣିକି ମହିଳାମାନେ ମଧ୍ୟ 54 ବର୍ଷ ଯାଏଁ ଅଧିକାରୀ ଭାବେ ସେନାରେ କରିପାରିବେ କାମ।
ନୂଆ ବର୍ଷରେ ସେନାରେ ସାମିଲ ହେବାକୁ ଯାଉଥିବା ମହିଳା ଅଧିକାରୀଙ୍କ ପାଇଁ ନୂତନ ସମ୍ଭାବନା ସୃଷ୍ଟି ହେବ। ଭାରତୀୟ ସେନାରେ ଯେଉଁ ମହିଳାମାନେ ଅଧିକାରୀ ଭାବରେ ମୁତୟନ ଅଛନ୍ତି, ସେମାନଙ୍କୁ 54 ବର୍ଷ ଯାଏଁ କାମ କରିବାକୁ ସୁଯୋଗ ମିଳିବ। ମହିଳା ଅଧିକାରୀଙ୍କୁ 10ଟି ଶାଖାରେ ସ୍ଥାନୀୟ କମିଶନ ମିଳିବ। ବର୍ଷ 2020 ଏପ୍ରିଲରୁ ଯେଉଁ ମହିଳା ଅଧିକାରୀ ସେନାରେ କମିଶନ ହେବେ, ସେମାନଙ୍କୁ 10ଟି ଶାଖା ମଧ୍ୟରୁ କୌଣସି ଏକ ଶାଖାକୁ ଚୟନ କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ଅଗଷ୍ଟ 15ରେ ଲାଲକିଲ୍ଲା ଦୁର୍ଗରୁ ଏହା ଘୋଷଣା କରିଥିଲେ ଯେ ଭାରତୀୟ ସଶସ୍ତ୍ର ସେନାରେ ସର୍ଟ ସର୍ଭିସ କମିଶନ ମାଧ୍ୟମରେ ନିଯୁକ୍ତ ମହିଳା ଅଧିକାରୀମାନଙ୍କୁ ସମକକ୍ଷ ପୁରୁଷ ଅଧିକାରୀଙ୍କ ଭଳି ପାରଦର୍ଶୀ ଚୟନ ପ୍ରକ୍ରିୟା ମାଧ୍ୟମରେ ସ୍ଥାୟୀ କମିଶନ ଦିଆଯିବ। ଏବେ ଭାରତୀୟ ସେନାରେ ମହିଳା ଅଧିକାରୀ ସର୍ଟ ସର୍ଭିସ କମିଶନ ଅନ୍ତର୍ଗତ ସାମିଲ ହୋଇଛନ୍ତି। ଏସ୍ଏସ୍ସି ଭଳି ସେନାରେ ଆସୁଥିବା ପୁରୁଷ ଅଧିକାରୀଙ୍କୁ 10 ବର୍ଷ ପୂରା ହେବା ପରେ ସ୍ଥାୟୀ କମିଶନ ଅଫର ଦିଆଯାଇଥାଏ।
ଶକ୍ତି ପ୍ରଦର୍ଶନ ବେଳେ ଶରଦ ପାୱାରଙ୍କ ବୟାନ, ଅଜିତଙ୍କ ହ୍ୱିପ୍ ଜାରି କରିବାର ଅଧିକାର ନାହିଁ।
ମହାରାଷ୍ଟ୍ରରେ ଶିବସେନା ସହିତ ସରକାର ଗଢ଼ିବା ପାଇଁ ଉଦ୍ୟମ କରୁଥିବା ଏନ୍ସିପି ମୁଖ୍ୟ ଶରଦ ପାୱାର ନିଜ ପୁତୁରାଙ୍କ ଦ୍ୱାରା ଦିଆଯାଇଥିବା ଝଟକାରୁ ବଞ୍ଚିବା ପାଇଁ ଉଦ୍ୟମ କରୁଛନ୍ତି। ସୋମବାର ସନ୍ଧ୍ୟାରେ ମୁମ୍ବାଇର ଏକ ହୋଟେଲରେ ଶିବସେନା କଂଗ୍ରେସ ସହିତ ଏକାଠି ହୋଇ 162 ଜଣ ବିଧାୟକଙ୍କ ପ୍ୟାରେଡରେ ଆକ୍ରାମକ ଦେଖାଇଛନ୍ତି। ଗୋଟିଏ ପରେ ପୁତୁରା ଅଜିତଙ୍କୁ ଭିନ୍ନ ଆଖିରେ ଦେଖିଥିବା ବେଳେ ଅନ୍ୟପକ୍ଷରେ ବିଜେପିକୁ ଟାର୍ଗେଟ କରିଛନ୍ତି। ଦେବେନ୍ଦ୍ର ଫଡନବିସ୍ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ଉପରେ ବିଜେପି ତରଫରୁ ଅଜିତ ପାୱାରଙ୍କ ସମର୍ଥନ ଏବଂ ତାଙ୍କୁ ଏନ୍ସିପି ବିଧାୟକ ଦଳର ନେତା କୁହାଯାଉଥିବାରୁ ଟାର୍ଗେଟ କରିଥିଲେ। ସେ କହିଥିଲେ ଯେ ଅଜିତ ପାୱାରଙ୍କୁ ବିଧାୟକ ଦଳର ନେତା ପଦରୁ ହଟାଇ ଦିଆଯାଇଛି। ଏବେ ତାଙ୍କ ପାଖରେ ହ୍ୱିପ୍ ଜାରି କରିବାର ଅଧିକାର ନାହିଁ।
8,000 କୋଟିର ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଗୃହୀତ।
ସମ୍ବଳ ସଂଗ୍ରହ, ଋଣ ଭାର ନେଇ ସନ୍ଦେହ ନ କରିବାକୁ କହିଲେ ଅର୍ଥମନ୍ତ୍ରୀ।
ଚଳିତ ଆର୍ଥିକ ବର୍ଷର ପ୍ରଥମ 6 ମାସରେ ରାଜସ୍ୱ ସଂଗ୍ରହ ଗତବର୍ଷ ତୁଳନାରେ ଅଧିକ ରହିଛି। ସେହିପରି ଋଣ ଭାର ମଧ୍ୟ ଆମ ସୀମା ଭିତରେ ରହିଛି। ଖୋଲା ବଜାରରୁ ଯେଉଁ ଋଣ ନିଆଯାଉଛି, ତାହା ମଧ୍ୟ ସୀମା ଭିତରେ। ତେଣୁ ସମ୍ବଳ ସଂଗ୍ରହ ଏବଂ ଋଣ ଭାରକୁ ନେଇ ବିରୋଧୀମାନେ ସନ୍ଦେହ ପ୍ରକାଶ କରିବାର କୌଣସି କାରଣ ନାହିଁ। ଆଜି ବିଧାନସଭାରେ 2019-20 ଆର୍ଥିକ ବର୍ଷର ପ୍ରଥମ ବ୍ୟୟ ମଞ୍ଜୁରୀ ବିଲ୍ ଆଲୋଚନାରେ ବିରୋଧୀଙ୍କର ବିଭିନ୍ନ ଅଭିଯୋଗର ଏମିତି ଜବାବ ଦେଇଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। 5 ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା ହେବା ପରେ 8126 କୋଟି 32 ଲକ୍ଷ ଟଙ୍କାର ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଗୃହୀତ ହୋଇଥିଲା। ବିରୋଧୀ ଦଳର ବିଭିନ୍ନ ଅଭିଯୋଗ ଏବଂ ପ୍ରସ୍ତାବ ଉପରେ ଉତ୍ତର ରଖି ଅର୍ଥମନ୍ତ୍ରୀ କହିଥିଲେ ଯେ ଚଳିତ ବର୍ଷ ସେପ୍ଟେମ୍ବର ଶେଷ ସୁଦ୍ଧା ରାଜ୍ୟର ନିଜସ୍ୱ ରାଜସ୍ୱ ସଂଗ୍ରହ ଗତବର୍ଷ ସେପ୍ଟେମ୍ବର ସୁଦ୍ଧା ଆଦାୟ ତୁଳନାରେ 8.5% ବୃଦ୍ଧି ହୋଇଛି। ଚଳିତ ଆର୍ଥିକ ବର୍ଷର ରାଜସ୍ୱ ବୃଦ୍ଧି ମୁଖ୍ୟତଃ ମୁଦ୍ରାଙ୍କ ଏବଂ ନିବନ୍ଧନ ଶୁଳ୍କ, ଅବକାରୀ ଟିକସ ଏବଂ ଖଣି ରାଜସ୍ୱ ଆଦାୟରେ ବୃଦ୍ଧି ଯୋଗୁଁ ସମ୍ଭବ ହୋଇଛି।
କେନ୍ଦ୍ର ପଡ଼ୋଶୀ ରାଜ୍ୟକୁ ସୁପ୍ରିମକୋର୍ଟଙ୍କ ସମାଲୋଚନା। ଏବେ ନର୍କଠୁ ବଳିଛି ଦିଲ୍ଲୀ ପ୍ରଦୂଷଣ।
ରାଜଧାନୀ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ବାୟୁ ଏବଂ ଜଳ ପ୍ରଦୂଷଣ ଭୟଙ୍କର ରୂପ ଧାରଣ କରିଛି। ପରିସ୍ଥିତି ଏମିତି ହୋଇଛି ଯେ ସାଧାରଣ ଜୀବନଯାପନ ଦୁର୍ବିସହ ହୋଇପଡ଼ିଛି। ନର୍କଠାରୁ ବି ଏହା ତଦ୍ରୂପ। ଏହାର ସୁଧାର ଲାଗି କେନ୍ଦ୍ର କି ରାଜ୍ୟ ସରକାର ସେଭଳି କୌଣସି ପଦକ୍ଷେପ ଗ୍ରହଣ ନ କରିବା ପରିତାପର ବିଷୟ ବୋଲି ସୁପ୍ରିମକୋର୍ଟ ସୋମବାର କହିଛନ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ସମାଲୋଚନା କରି ସାଧାରଣ ମଣିଷଙ୍କର ଜୀବନ ସହ ଖେଳ ଖେଳାଯାଉଛି। ପରସ୍ପର ବାକ୍ଯୁଦ୍ଧ ବନ୍ଦ କରି ଏହାର ନିରାକରଣ ଦିଗରେ ଉଭୟ ସରକାର ପଦକ୍ଷେପ ନେବାକୁ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ ସରକାରଙ୍କୁ ସମାଲୋଚନା କରି ଗାଦିରେ ରହିବାର କୌଣସି ଅଧିକାର ଏ ସରକାରର ନାହିଁ ବୋଲି ସୁପ୍ରିମକୋର୍ଟ ଭର୍ତ୍ସନା କରି କହିଛନ୍ତି।
ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।